Hello everyone, welcome to my new vlog. ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏଇ ଟାଇମ୍ରେ କଟକରେ ବୈଶାଖୀ ମେଳା ପରେ ସମସ୍ତେ ଜାଣିଥିବେ, ଆଫ୍ଟର ମ୍ୟାରେଜ୍ ମୋ ଜଷ୍ଟ 1-2 ମନ୍ଥ ମ୍ୟାରେଜ୍ ହେଇଥିଲା ଯେ ବୈଶାଖୀ ମେଳା ପଡ଼ିଥିଲା। ସେଇଟା ବି ମୁଁ ଆସିଥିଲି ମୋ ନଣନ୍ଦ ନଣଦେଇଙ୍କ ସହିତ। ତ ତା ପର ବର୍ଷ ବର୍ଷା ଜୋରସେ ହେଇଥିଲା, ତ ଯାଇ ହେଇନଥିଲା। ତ ଏଇ ବର୍ଷ ବି ପଡ଼ିଛି, ବଟ୍ ହଜବେଣ୍ଡ ବହୁତ ହିଁ ବିଜି ଅଛନ୍ତି ଏଇ ଟାଇମ୍ରେ। ତ ସିଏ କିନ୍ତୁ କହିଥିଲେ ଯେ ନାଇଁ, ତୋତେ ଯାହା ବି ହେଲେ ମୁଁ ନେଇକି ବୁଲେଇକି ନେଇକି ଆସିବି। ତ ସିଏ ତ କହିଥିଲେ, କିନ୍ତୁ ପ୍ଲାନିଂଟା ଆକ୍ଚୁଆଲି ମୋ ସହିତ ଆଉ ଜଣେ କରିଥିଲେ। ତ ସିଏ କିଏ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା? ସିଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ସେ। ତାଙ୍କ ୱାଇଫ୍ ଆଣ୍ଡ ମୁଁ ପୁରା ମାନେ ଆମେମାନେ ବି ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ ହେଇଯାଇଛୁ। ସବୁବେଳେ ଆମେ କଣ୍ଟାକ୍ଟରେ ଅଛୁ, କଥାବାର୍ତ୍ତା ଆମ ସବୁବେଳେ ଚାଲିଛି। ତ ଅଲରେଡ଼ି ଆମେ ଥରେ ବାଲିଯାତ୍ରା ବି ସାଙ୍ଗ ହେଇକି ଯାଇଥିଲୁ ବୁଲିବା ପାଇଁକି। ତ ସେବେଠୁ ଆମେ କ୍ଲୋଜ୍ ହେଇଯାଇଛୁ ବହୁତ। ତ ଫାଇନାଲି ଆମେମାନେ ସାଙ୍ଗ ହେଇକି ଆସିକି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। ଏବେ ଆମେ ଭିତରକୁ ଯିବୁ। କ'ଣ କ'ଣ ସବୁ କିଣିଲୁ, କ'ଣ କ'ଣ ସବୁ ଖାଇଲୁ, କ'ଣ କ'ଣ ସବୁ କଲୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ବୈଶାଖୀ ମେଳା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ପଳେଇ ଆସନ୍ତୁ କଟକକୁ, ଏନ୍ଜୟ କରିବେ, ଖାଇକି ପିଇକି ବୁଲିକି ଯିବେ। ଆମେ ଆସିକି ପହଞ୍ଚି ଯାଇଥିଲୁ 6ଟା ପାଖାପାଖି। ତ ଦେଖିପାରୁଥିବେ, ସେ ଗାଡ଼ି ଯେଉଁ ଷ୍ଟାଣ୍ଡରେ ଆମେ ରଖିଲୁ ପୁରା ଫାଙ୍କା ଅଛି, ବଟ୍ ରିଟର୍ଣ୍ଣ ଗଲାବେଳକୁ ଦେଖିବେ ଯେ କେତେ ଭିଡ଼ ହେଇଯାଇଥିବ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଆଣ୍ଡ ଦେଖିବା କ'ଣ କ'ଣ ସବୁ ଅଛି।
ଠିଆ ଠିଆ ଠିଆ।
କୋଉଠୁ ଆସିଛ? କନ୍ଧମାଳ କୋଉଠୁ ଆସିଛନ୍ତି? ବାଲିଗୁଡ଼ା। ଶକ୍ତି ଇଣ୍ଡଷ୍ଟ୍ରି, ଶକ୍ତି ବାବା କୋଉଠି? ବାଲିଗୁଡ଼ା ଆପଣ କୋଉଠି? କୋଉଠି? ହନୁମାନ ମନ୍ଦିର।
ଭଲ ଲାଗୁଛି। ମୁଁ ଯେତେବେଳେ ଆସେ ମାନେ ମୋର ଏଇ ଜିନିଷ।
ଉପର ପଶି ଭାଇ, ତୁ ଚାଲ ଆଗ ଭୁଲ ଗଲ। ଶୁଣୁ, ପରଦା ନବ ଯଦି ଆମର କଳା କୋଉଠି କହିଲ?
ଏଇଟା କଣ ଲୁଣ? ଆଚାର ତ ଟଙ୍କିକିଆ ପ୍ୟାକେଟରେ ମିଳୁଛି ରଘୁଦା ଦୋକାନ।
कम से कम 2 साल मिनिमम।
ମୁଣ୍ଡରେ ଦହି ଫହି ହଲିଛି, ଭଲ ଲାଗିବ ନା କଣ? ସେଇଟା ନଉନ, ଯୋଉ 15 ଟଙ୍କା ଯୋଉଟା ମିଳେ ଏମିତି।
ତ ପ୍ରଥମେ ଆମେ ଏଠି ମଟର ସୁପ୍ ଟ୍ରାଏ କରିଥିଲୁ, ଯାହାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା, ସିରିୟସଲି।
ସକାଳେ ପ୍ରୋଗ୍ରାମ କରୁଛି, ଫୋନ୍ ଫୋନ୍ କରି ଡାକୁଛି।
ଭଲ ଲାଗୁଛି।
ହଁ, ମୁଁ ଯାଉଛି। ନାଇଁ, ଆରେ ପ୍ରିପେୟାର କଣ, ଆମେ ଫଟୋ ଉଠେଇ ଶୁଣ, ଇଞ୍ଜିନିୟର ଆସିବ ଡିଷ୍ଟ୍ରିକ୍ଟ।
ଭଲ ଲାଗୁଛି ତ?
ମୁଁ କଥା ଅଛି, ଆମେ କଲ୍ କରୁଛି।
ନେକା।
ଆରେ, ଆମ କଲେଜ ଜଣେ ମାନେ ଛୋଟ ଏଜ୍ରେ ଥିଲା, ମୋ ସାଙ୍ଗ ଯାଇକି ଡାକିଦେଲା ଅଙ୍କଲ, ସେ ସୁଚି ଲିଟରାଲି ଶୋଧିଦେଲା ସାମ୍ନାରେ, ମୋ ଅଙ୍କଲ ଭଳିଆ ଦେଖାଯାଉଛି, ମୁହଁରେ ମୁହଁରେ କହିଦେଲା।
ଚଣ୍ଡା ହେଇଯାଇଛି। ଗୋଟା 6 ମାସ ହେଲା ଲଗେଇ ସେଇଟା ଧୁଆ ହେଇନି, ଆଉ ଗୋଟେ ଅଛି। ସେଥିରେ ସେ ସ୍ୱସ୍ତିକ ଫସ୍ତିକ ସବୁ।
ନଉନ।
ନା।
ହଁ, ନିଅ ନିଅ ନିଅ।
ଗୋଟେ ନଉନୁ, ଗୋଟେ କଣ ମାନେ
मेरे पास बहुत है।
ଆସନ୍ତୁ, मोदी जी का सपना, किरण का सपना।
ସିଏମ୍ ସେଣ୍ଟର ନେଉଛି ନା ଆଉ। ଆଜି କଟକ ଫଙ୍କସନ୍ ବା।
ଏଠି ବୁକ୍ କରୁଛନ୍ତି, ମାନେ ବୁକ୍ କଲେ ଏଇଠି ତାଙ୍କ ଘରେ ନେଇ ପହଞ୍ଚେଇବେ।
ଧରିକି ଆସିଛି।
ଚିକେନ ଆଚାର।
ନନଭେଜ ଆସିଲେ ଆଉ ଆଇଟମ୍ ଚାଲିବ ହିଁ ନାହିଁ।
ଚିକେନ।
ମିଠା ରାଗଟା, ମିଠା ରାଗ।
ମିଠା ହିଁ ଆଣ।
କୋଉଟା ନେବୁ?
ମନା କରିବା କଥା ନୁହେଁ, ଭଦ୍ରାମି ଜଣା ନାହିଁ। ଡାକିଲେ ମାନେ ପଳେଇଲେ ଟଙ୍ଗ ଟଙ୍ଗ।
Mobile cover. ଓଇ ସେଠି ଠିଆ ହେଇକି, ସିଧା ଠିଆ ହେଇକି ଡାକ।
କେତେବେଳେ ଆସିଲ?
ମା ଆନନ୍ଦମୟ ସମୟ ନୁହେଁ, ଏଇଟା କେତେ ଜଣଙ୍କ ପେଟ ପାଟଣା ହେଇଥାଏ। ଭାବନ୍ତୁ ଥରେ ଯେ ଏଠି ରହୁଥିବା ସମସ୍ତଙ୍କ ଷ୍ଟଲ୍ ବା ସମସ୍ତେ ଯେଉଁମାନେ ଏଠି କିଛି ନା କିଛି ବେପାର କରିବାକୁ ଆସନ୍ତି, ସେମାନେ କେତେ ଆଶା ନେଇକି ଆସିଥାନ୍ତି ଆପଣମାନଙ୍କୁ। ଆମ ଓଡ଼ିଆ, ବେଶୀ କରି କଟକିଆ, ସମସ୍ତଙ୍କୁ ହାତ ବଢ଼େଇ ଜଗା ଭଳି ସମସ୍ତଙ୍କୁ ନିଜର କରିଛନ୍ତି, ହୃଦୟରେ ଲଗେଇଛନ୍ତି। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଥରେ ଜୋରସେ କହିବା, ଜୟ ଜଗନ୍ନାଥ। ଆଉ ଥରେ କହିବା, ଶୁଭିଲାନି, ଜୋରସେ, ଯେମିତି ଏଇ ପଡ଼ିଆଟି ଦୋହଲି ଯିବ ସେଇଭଳି କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ତାହେଲେ କଣ ଆମେ ନୃତ୍ୟ ଦେଖିବା? ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା? କିଛି ଶୁଭୁନି। ନିଶ୍ଚିତ ଭାବେ ଆରମ୍ଭ କରିବା, କାରଣ ଏଇଥିପାଇଁ ଆମେ ବହୁତ ସମୟ ଧରି ଅପେକ୍ଷା କରିଥିଲୁ। ତ ଆସି ଯାଇଛନ୍ତି ଆମର ପ୍ରଥମ ନୃତ୍ୟ ପରିବେଷଣ, ଯାହାକି ଆମେ କହିବାକୁ ଗଲେ ଉତ୍କଳ ଦିବସ ଉପଲକ୍ଷେ। ଆଉ
ଦେହଟା କଣ ହଉଛି, ଖାଇବା କଥା କହିଲେ।
ଏଇ ଦୋନାରେ କହିବୁ ନା ଆଜ୍ଞା।
ମୁଁ ମିକ୍ସଚର ଗୋଳେଇ ଖାଇଲି, ବଢ଼ିଆ ଲାଗେ।
ଆକ୍ଚୁଆଲି ଗରମ ସେଠି ବହୁତ ହିଁ ହେଉଥିଲା, ଅବଭିୟସଲି ହେବ, କାହିଁକିନା ଲୋକ ସଂଖ୍ୟା ବହୁତ ହିଁ ଅଧିକ ଥିଲେ। ତ ଏଠି ଆମର ଅଙ୍କଲ ଆଣ୍ଟି ମଧ୍ୟ ଦେଖାଯାଇଥିଲେ। ତ ସେଇଠି ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଉଥିଲୁ, କାହିଁକିନା ଏଇ ଯେଉଁ ଗରମରେ ବୁଲି ବୁଲି ଆଇସ୍କ୍ରିମ୍ ଆକ୍ଚୁଆଲି ଯେମିତିକି ଗୋଟେ ଅମୃତ ଭଳିଆ ଲାଗୁଥିଲା। ତ ଏଇ ଗରମରେ କିଛି ଖାଇବା ଅପେକ୍ଷା ଖାଲି ଇଚ୍ଛା ହେଉଥାଏ ଯେ ଜୁସ୍ ଫୁସ୍ ପିଇବା ପାଇଁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ପିଇବା ପାଇଁ। ବାକି ମୋ ହଜବେଣ୍ଡକୁ ମୁଁ ଦେଇନଥିଲି, କାହିଁକିନା ତାଙ୍କୁ ଥଣ୍ଡା ହେଇଛି, ତ ଡକ୍ଟର ମନା କରିଛି ଯେ ଆଇସ୍କ୍ରିମ୍ ନ ଖାଇବା ପାଇଁ। ତ ସେ ଏଠୁ ଗୋଟେ କଫି ଆଣିକି ଟିକେ ପିଇଥିଲି।
ଗୋଟେ ସାର୍ଟିଫାଏଡ୍ ଯୋଉଟା ଅର୍ଗାନିକ୍ ହଳଦୀ, ଏସବୁ ଚାଲିଛି ପ୍ରୋସେସ୍।
ତ ଏଇଠି।
ଏଠି ବହୁତ ହିଁ ସୁନ୍ଦର ପ୍ରୋଗ୍ରାମ୍ ଚାଲିଥିଲା। ବହୁତ ହିଁ ଛୋଟ ଛୋଟ ଛୁଆ ସବୁ ଡ୍ୟାନ୍ସ କରୁଥିଲେ। ଓଡ଼ିଶୀ ଡ୍ୟାନ୍ସ ବି ତା ପୂର୍ବରୁ ଜଷ୍ଟ ଚାଲିଥିଲା, ଜଷ୍ଟ ସରିଲା। ତ ଏଠି ଏସବୁ ଜିନିଷ ଦେଖିବା ପାଇଁ ବହୁତ ହିଁ ଭଲ ଲାଗୁଥିଲା। ଗଣେଶଙ୍କ ଗୀତରେ ଡ୍ୟାନ୍ସ କରୁଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଏଇଟା ହେଉଛି ଆକ୍ଚୁଆଲି ସବୁ ଭେରାଇଟିସ୍ର ସବୁ ଫୁଡ଼୍, ମାନେ ଖାଇବା ପାଇଁ ସବୁ ଷ୍ଟଲ୍ ପଡ଼ିଥିଲା, ବହୁତ ସାରା ଆଇଟମ୍ ଥିଲା। ବଟ୍ ଆମେମାନେ ଯାଇଥିଲୁ ପତ୍ର ପୋଡ଼ା ପାଖକୁ। ଯେହେତୁ ଆମେ ଓଡ଼ିଆ, ଆମ ସବୁ ପୋଡ଼ା ପୋଡ଼ି ଉପରେ କଥାବାର୍ତ୍ତା। ତ ଏଠି ପତ୍ର ପୋଡ଼ା, ଆମେ ମାଛ ତ ଟ୍ରାଏ କରିଥାନ୍ତୁ, ମାଛ ପତ୍ର ପୋଡ଼ା, ବଟ୍ ଆମେମାନେ ମାଛ ବଦଳରେ ଟ୍ରାଏ କରିଥିଲୁ ଚିକେନ୍ ପତ୍ର ପୋଡ଼ା, ତା ସହିତ ଚିଙ୍ଗୁଡ଼ି ପତ୍ର ପୋଡ଼ା, ଯାହାର ଟେଷ୍ଟ ବହୁତ ହିଁ ଭଲ ଥିଲା।
ଲିପୋ ସେଇ କମ୍ପାନୀଟା ପଡ଼ିଥିଲା ବାଲିଯାତ୍ରାରେ। ଚୁରଣ ଫୁରଣ ଟିକେ ଟେଷ୍ଟ କରିବାକୁ। ଏଇଟା ଏପଟେ
ପାମ୍ପଡ଼ ଆଚାର ତ ଭର୍ତ୍ତି, ଆଉ ନବ କଣ?
ପାମ୍ପଡ଼, ଆଚାର ଆଉ ଯୋଉ ଏମିତି ଯୋଉ ବେଡସିଟ୍ ଆଉ ବଡ଼ି।
ଆଚାର, ବେଡସିଟ୍।
ଏଇ ନବା କି ଏଇ ପାଣ୍ଡା, ସେ ମଝି ପାଣ୍ଡାଟାକୁ ନବା।
ପାଣ୍ଡାକୁ ନେଇ ପଚାର, କନ୍ଧମାଳ କୋଉଠି ପଚାର।
କନ୍ଧମାଳ କୋଉଠୁ ଆସିଛନ୍ତି?
ବିରି କିଲେ ନେଇକି ଚାଲୁନ।
ହୁଁ?
ବିରି କିଲେ।
ବିରି ଆମ ଘରେ ବିରି ଚାଷ ହଉଛି, ମୁଁ ବିରି ନେଇକି ଯିବି ବାହାରୁ, ଦେଖୁନ।
ଗୋଟେ ଆସିଛ ଯାତ୍ରାକୁ, ବିରି ନେଇକି ଚାଲ। କି ମୋର ନା ସେଇଟା ମିଛରେ ଦେଖାଉଥିଲା। ତାହେଲେ କାଇଁ ତ ସବୁ ବୁଲିଲେ, ସେ କଣ୍ଢେଇ କାଇଁ?
ପିଆଜ କଚୋଡ଼ି, ମୁଗ ଦାଲ କଚୋଡ଼ି, ଦାଲ ବାଟି ଚୁରମା। ଦାଲ ବାଟି ଚୁରମାଟା ଏଇଟା ସେକ୍ ଫେକ୍ ଦଉଥିଲା, ନହେଲେ ପିଇ ଦେଇକି ପାଇନାପଲ୍ ନର୍ମାଲ ଜୁସ୍ ଗୋଟେ, ପାଇନାପଲ୍ ଗ୍ରେପ୍ ଗୋଟେ, ପାଇନାପଲ୍ ଗୋଟେ।
ଗ୍ରେପ୍ ଦେଇଦିଅ, ପାଇନାପଲ୍ ଗୋଟେ ଆଉ ୱାଟର। ନା, ଶୁଣ, କାମ କର।
अब और नहीं, और नहीं समझ में।
ଚପଲ।
ये जो प्रिंट वाला है, वो ब्लू वाला।
प्रिंट वाला जो है, वो आपका 420 है।
420।
हाँ, उसमें।
ତ ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ଆସିଥିଲୁ ତ ଗାଡ଼ି କେତେ ରଖିଥିଲୁ ଯେଉଁ ଷ୍ଟାଣ୍ଡରେ, ଫାଙ୍କା କେତେ ଥିଲା। ଆଣ୍ଡ ଗଲା ବେଳକୁ ଆପଣମାନେ ଦେଖିପାରୁଥିବେ, ସେ ଏରିଆ ପୁରା ଫୁଲ୍ ହେଇଯାଇଛି।
ଫିନାନ୍ସ ଫ୍ରେଶ୍ ତ।
ତ ସନ୍ଧ୍ୟା ଯେତେ ଯେତେ ବଢ଼ୁଥାଏ, ଲୋକ ସଂଖ୍ୟା ସେତେ ବଢ଼ୁଥାନ୍ତେ। ତ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଆକ୍ଚୁଆଲି ପରଫେକ୍ଟ ଟାଇମ୍ ଥିଲା। ତ ବେଶୀ ଲେଟ୍ ହେଲେ ମାନେ 7:30, 8ଟା ଟାଇମ୍ରେ ଦେଖିପାରୁଥିବେ, ରୋଡ଼ ପୁରା ଜାମ୍, ବହୁତ ହିଁ ଭିଡ଼, ସିରିୟସଲି ବହୁତ ହିଁ ଭିଡ଼ ଥିଲା। ଏପଟେ ବି ବାଟ ଅଛି କି? ମୁଁ ଏପଟେ ତ କେବେ ଆସିନଥିଲି ନା ଆସିଥିଲି ଥରେ ତମ ବର୍ଥଡେରେ ଆସିଥିଲି ବୋଧେ। ଏପଟେ ରିଟର୍ନ କରିନଥିଲେ? ଆରେ ଏପଟେ ଆସି ଗୋଟେ ଗଛ ମୂଳେ ଠିଆ ହେଇନଥିଲେ? ଅଛି ତ ସେ ଯୋଉ ଷ୍ଟାଡିୟମଟା ଏଇଠି ନା, ଆମେ ଆସିଥିଲେ, ଆସିକି ଯୋଉ ଦିନ ଟାଇମରେ ଏଇଠି ଠିଆ ହେଇଥିଲେ, ଭୁଲି ଯାଉଛ ଆଉ। ଆଣ୍ଡ ଏତେ ଟାଇମ୍ ଗରମରେ ବୁଲିଲା ପରେ ତାପରେ ଆପଣମାନେ ଯେତେବେଳେ ଭିଡ଼ରୁ ବାହାରିକି ବାଇକ୍ ୟା ଫିର୍ ସ୍କୁଟିରେ ରିଟର୍ଣ୍ଣ କରିବେ, ଗାଡ଼ି ଷ୍ଟାର୍ଟ ହେଇଥିବ, ସେ ଯେଉଁ ଥଣ୍ଡା ପବନ ଦେହରେ ବାଜେ, ତାର ମଜାଟା ବହୁତ ହିଁ ଅଲଗା। ସିରିୟସଲି ମୋତେ ବହୁତ ହିଁ ଭଲ ଲାଗେ। ମୋତେ କାର୍ ଅପେକ୍ଷା ବାଇକ୍ ୟା ଫିର୍ ସ୍କୁଟିରେ ବୁଲିବା ପାଇଁ ବହୁତ ହିଁ ପସନ୍ଦ।
କୋଉଟା
କିନ୍ତୁ ଫାଇନାଲି ସେମାନେ ପଳେଇଥିଲେ, ଆମେ ମଧ୍ୟ ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ହଜବେଣ୍ଡଙ୍କର ବହୁତ ହିଁ କାମ ଅଛି, ତା ଭିତରେ ସେ ମୋତେ ବୁଲିବା ପାଇଁ ନେଇଥିଲେ। ତ ମୋତେ ଏବେ ସେ ଘରେ ଛାଡ଼ିକି ସେ ତାଙ୍କ କାମରେ ପଳେଇବେ। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟେକ୍ କେୟାର।